ବନ୍ଧାକୋବି, ଆଳୁ, ପିଆଜ। ମୋତେ ପକୁଡ଼ିରେ ବନ୍ଧାକୋବିଟା ବହୁତ ଭଲ ଲାଗେ। ଏଇଟା କୁହନ୍ତି କି ପକୁଡ଼ିରେ ବନ୍ଧାକୋବିଟା ଆଉ ଗୋଟେ ପଡ଼ିଲେ ସେଟା ଆଉ ଗୋଟେ ହେଇଯାଏ, ବଟ୍ ନା, ପକୁଡ଼ିରେ ମୋତେ ଏଇଟା ବହୁତ ଭଲ ଲାଗେ। ଭୃଷଙ୍ଗ ପତ୍ର, ଜୁଆଣି ଟିକେ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଲୁଣ ପକେଇକି ମୁଁ ଏବେ ବଢ଼ିଆ ସେ ମ୍ୟାରିନେଟ୍ କରିଦେବି। ଦେନ୍ ପକୁଡ଼ି ଛାଣିବି। ମୋତେ ମୋ ପକୁଡ଼ି ରେସିପି, I mean ଆମ ଘରେ ଯେଉଁ ପକୁଡ଼ି ହୁଏ, ସେଇଟା ହିଁ ଭଲ ଲାଗେ। ଆଉ ଯେଉଁ ପକୁଡ଼ିଟା ଯେଉଁ ବେସନଟା ଅଧିକ ରହୁଛି ନା, ମୋତେ ବିଲକୁଲ ପସନ୍ଦ ନୁହଁ। ୱେଟ୍। ୟେସ୍, ହେଇଗଲାଣି। ଏଇଟା ହେଲା ପକୁଡ଼ି ଛଣା। ଏମିତି ଗୋଟା ଗୋଟା ଝିଣ୍ଡି ଝିଣ୍ଡି ପକେଇଲେ ସେଇଟା ଲାଗିବନି। ମୁଁ ଆଳୁ ପରିବା ଦେଖନ୍ତୁ ଲମ୍ବା ଲମ୍ବା କାଟି ଦେଇଥିଲି, ବହୁତ କ୍ରିସ୍ପି ହେବ। Wow, smell is very good. I really like it. ଭୁବନେଶ୍ୱରରେ ତ ଏମିତି କରି ହେଉନି, ହଷ୍ଟେଲରେ ରହୁଛି ନା, ତ ଘରକୁ ଆସିଲେ ଏହାର ମଜା ତ ନିଶ୍ଚିତ ନେବି। ଦେଖ କେମିତି ଛଣା ଛଣା। ଏଇ ଛଙ୍କାରେ ଭଲ ହେବନି। ଆରଟା କୁଆଡ଼େ ଗଲା କେଜାଣି, ପାଇଲିନି, ଛୋଟଟାକୁ ନେଇ ଆସିଲି। ବଟ୍ ମୁଁ ସବୁଥିରେ ଆଡ଼ଜଷ୍ଟ କରିନେବି, ଟ୍ୟାଲେଣ୍ଟ ମୋର ଅଛି। ତାକୁ ଟିକେ ଆଉ ଟିକେ କଡ଼ବା, ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଲାଗିଯାଇଛି, ଟିକେ ଟିକେ ଲାଗିଗଲେ ଭଲ ଲାଗେନି। ଏଥିରେ ଓଲଟେଇ ଦେବା, ସେଥିରେ ବାହାର କରିବା। ବାସ୍, କ୍ରିସ୍ପି।